ଆବଶ୍ୟକ ପଡ଼ିଲା ମାନେ ଇଏ ପ୍ରଶ୍ନ, ମହିଳା ସୁରକ୍ଷା ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଆପଣ ମାନେ ଜାଣିଛନ୍ତି, ଯୋଉଥିପାଇଁ 14 ଜଣ ବିଧାୟକ ଆମର ସସ୍ପେଣ୍ଡ ହେଇଥିଲେ। ଆଜି ନାରୀ 14 ମାସ ଭିତରେ ପ୍ରତିଦିନ ବାଲି ହରିଚଣ୍ଡୀ ଦେଖନ୍ତୁ, ଆମର କୋଣାର୍କ ମେରାଇନ ଡ୍ରାଇଭ ଦେଖନ୍ତୁ, ଆମର କେନ୍ଦୁଝର ଦେଖନ୍ତୁ, ନିଜେ ଖୋଦ ଆମର ଯୋଉ ରାଜରାଜଧାନୀ, ସେଠି ମହିଳା କନେଷ୍ଟବଳର ମୃତଦେହ ମିଳିଲା କେନ୍ଦୁଝରରେ। ଆଜ୍ଞା, ଆଠୁ ଆଉ ଦୁଃଖ ଏବଂ ଲଜ୍ଜାର ବିଷୟ କଣ ଅଛି? ଏ ସରକାର ଦିନରେ ଖାଲି ମାନେ ସିକ୍ୟୁରିଟି ଗାର୍ଡ ଜଗାଉଛନ୍ତି ନିଜ ସୁରକ୍ଷା ପାଇଁ, ଏଠି ମହିଳା ଅସୁରକ୍ଷିତ ପଡୁଛନ୍ତି। ପ୍ରତିଦିନ ୭ରୁ ୭୦ଏଠି କେହି ସୁରକ୍ଷିତ ନାହାନ୍ତି।
ଶାସକ ଦଳର ନେତ୍ରୀଙ୍କ କହିବା ଅନୁଯାୟୀ କଂଗ୍ରେସ ତାର ନିଜର ସ୍ଥିତି ଜାହିର କରିବା ପାଇଁ ମିଛ।
ଆଉ ତାହେଲେ ଯୋଉ କେନ୍ଦୁଝରରେ ଆମର କମିଶନର ପୋଲିସର ମହିଳା କନେଷ୍ଟବଳର ଲାଶ ମିଳିଲା, ଏଇଟା କଣ ମିଛ? ଏ ଯୋଉ ବାଲି ହରିଚଣ୍ଡୀରେ ବେକ କାଟିଦେଲେ, ଗଳା କାଟିଦେଲେ, ସେଇଟା କଣ ମିଛ? ସେଠି ଗ୍ୟାଙ୍ଗ ରେପ୍ ହେଲା ମିଛ? ଏଠି ଯୋଉ ଗୋପାଳପୁରରେ ହେଲା ମିଛ? ତାହେଲେ ଏ ଘଟଣା ସବୁ ଶାସକ ଦଳ ସ୍ଥିତି ଜାହିର କରିବାକୁ ଯୋଉ କହନ୍ତି, ଅଲଜ୍ୟା ଲୋକଙ୍କ ମୁହଁରେ ବଥ ହେଲେ ସେ କହନ୍ତି ଆମ ସାତ ପୁରୁଷକୁ ଖାଇ, ଇଏ ମହିଳା ସୁରକ୍ଷା ପ୍ରସଙ୍ଗକୁ ଏଡେଇ ଦେବାକୁ ଯାଉଛନ୍ତି ଏବଂ ଯାହା ପାଇଁ 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସ ମହିଳା ମାନଙ୍କ ପାଇଁ ପ୍ରଥମରୁ ଲଢିଥିଲା ଏବଂ ଲଢିବ ମଧ୍ୟ।